ନମସ୍କାର ଦର୍ଶକ ବନ୍ଧୁ, ଆପଣମାନେ ଜାଣିଥିବେ 15 ଜାନୁଆରୀରେ ପଡ଼ୁଅଛି ମକର ସଂକ୍ରାନ୍ତି। ଦର୍ଶକ ବନ୍ଧୁ, ଏକ ବର୍ଷରେ କୁମ୍ଭ ରାଶିରେ ସୂର୍ଯ୍ୟ ଏବଂ ଶନିଦେବଙ୍କର ହେବାକୁ ଯାଉଛି ମହାସଂଯୋଗ। ତେବେ ଦର୍ଶକ ବନ୍ଧୁ, ଏବେ ଅତ୍ୟନ୍ତ ଶୁଭ ସମୟ ଆରମ୍ଭ ହେବାକୁ ଯାଉଛି। ଶନିଦେବ ଏବଂ ସୂର୍ଯ୍ୟଦେବଙ୍କର ମହାମିଳନ ହେବାକୁ ଯାଉଛି। ସେହି ସମୟରୁ ଆରମ୍ଭ ହେବାକୁ ଯାଉଛନ୍ତି ଅତ୍ୟନ୍ତ ଦୁର୍ଲଭ ଯୋଗ, ଯାହାକି ଏହି ଶୁଭ ପ୍ରଭାବରେ କିଛି ରାଶିମାନଙ୍କ ଉପରେ ଅତ୍ୟନ୍ତ ଶୁଭ ଫଳ ପ୍ରାପ୍ତି ହେବା ପାଇଁ ଯାଉଅଛି। ଏହି ଶୁଭ ପ୍ରଭାବ ଯେଉଁ ସମୟରେ ଯେଉଁ ଯେଉଁ ରାଶି ଉପରେ ପଡ଼ିଥାଏ, ସେହି ରାଶିର ବ୍ୟକ୍ତିମାନଙ୍କୁ ଅତ୍ୟନ୍ତ ଧନର ଲାଭ ହୋଇଥାଏ। ଏବଂ ସେହିପରି ଦର୍ଶକ ବନ୍ଧୁ, ଏହି ରାଶିର ଲୋକମାନେ ଅତ୍ୟନ୍ତ ଭାଗ୍ୟଶାଳୀ ମଧ୍ୟ ହୋଇଥାନ୍ତି। ତେବେ ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିବା ଏହି ଶୁଭ ରାଶି କେଉଁ ରାଶି ଉପରେ ପଡ଼ିବାକୁ ଯାଉଛି। ଦର୍ଶକ ବନ୍ଧୁ, ମକର ରାଶି। ଏହି ରାଶିର ବ୍ୟକ୍ତିମାନେ ନିଜର ବୈବାହିକ ଜୀବନ ଅତ୍ୟନ୍ତ ସୁଖମୟ ହେବାକୁ ଯାଉଅଛି ଏବଂ ପୂର୍ବରୁ ଯେତେ ସବୁ ଆର୍ଥିକ ସମସ୍ୟା ଲାଗି ରହିଥିଲା, ତାହା ସବୁ ଦୂର ହେବ। ଏହି ରାଶିର ବ୍ୟକ୍ତିମାନଙ୍କୁ ଧନପ୍ରାପ୍ତ ହେବାର ବହୁତ ଯୋଗ ରହିଛି। ଏମାନଙ୍କୁ ନୂଆ ନୂଆ ରୋଜଗାର ପନ୍ଥା ମଧ୍ୟ ମିଳିବ ଏବଂ ଏମାନଙ୍କର ଅଟକି ରହିଥିବା ସମସ୍ତ କାର୍ଯ୍ୟ ଏହି ଶୁଭ ସମୟରେ ସମ୍ପୂର୍ଣ୍ଣ ହେବାକୁ ଯାଉଛି। ଏହି ସମୟରୁ ଆପଣମାନେ ଦୂରଯାତ୍ରା କରିପାରନ୍ତି। ଆଉ ଯେଉଁମାନେ ଦୀର୍ଘ ଦିନ ଧରି ସନ୍ତାନହୀନ ଥିଲେ, ସେମାନଙ୍କୁ ମଧ୍ୟ ଏହି ଶୁଭ ସମୟରେ ସନ୍ତାନ ପ୍ରାପ୍ତିର ଯୋଗ ମଧ୍ୟ ବନୁଅଛି। ଦର୍ଶକ ବନ୍ଧୁ, ବୃଷ ରାଶି। ଏହି ରାଶିର ବ୍ୟକ୍ତିମାନଙ୍କ ପାଇଁ ସୂର୍ଯ୍ୟଙ୍କର ରାଶି ପରିବର୍ତ୍ତନ ଅତ୍ୟନ୍ତ ଶୁଭଦାୟକ ରହୁଛି। ତେବେ ଦର୍ଶକ ବନ୍ଧୁ, ଯେଉଁମାନେ ଚାକିରି ଖୋଜୁଥିଲେ, ସେମାନଙ୍କୁ ଏହି ଶୁଭ ସମୟରେ ସେମାନଙ୍କର ମନ ମୁତାବକ ଚାକିରି ମିଳିବାକୁ ଯାଉଅଛି। ଆଉ ଯେଉଁମାନେ ଚାକିରି କରୁଛନ୍ତି, ସେମାନଙ୍କର ଏହି ସମୟରେ ଚାକିରିରେ ଉନ୍ନତି ହେବ ଓ ଦରମା ବୃଦ୍ଧି ହେବାର ଯୋଗ ମଧ୍ୟ ବନୁଅଛି। ତେବେ ଦର୍ଶକ ବନ୍ଧୁ, ଆପଣମାନଙ୍କ ପାଇଁ ଏହି ଯୋଗ ଅତ୍ୟନ୍ତ ଶୁଭଦାୟକ। ଆପଣମାନେ ଯଦି ନୂତନ ବ୍ୟବସାୟ କିମ୍ବା କୌଣସି ନୂତନ କାର୍ଯ୍ୟ କରିବା ପାଇଁ ଚାହୁଁଛନ୍ତି କିମ୍ବା ନୂତନ ଘର କରିବା ପାଇଁ ଚାହୁଁଛନ୍ତି, ଏହି ସମୟଟି ଆପଣଙ୍କ ପାଇଁ ଭଲ ରହିବ। ଦର୍ଶକ ବନ୍ଧୁ, କନ୍ୟା ରାଶି। ସୂର୍ଯ୍ୟଙ୍କର ରାଶି ପରିବର୍ତ୍ତନ ଯୋଗୁଁ ଏହି ରାଶିମାନଙ୍କ ଜୀବନରେ ସକାରାତ୍ମକ ପରିବର୍ତ୍ତନ ଆସିବା ପାଇଁ ଯାଉଅଛି, ଯାହାଫଳରେ ନିଜର ଶତ୍ରୁ ଉପରେ ଏମାନେ ବିଜୟ ପ୍ରାପ୍ତି କରିବେ। ଯଦି ଆପଣମାନଙ୍କର କେଉଁଠାରେ ଧନ ଅଟକି ରହିଛି, ତାହା ମଧ୍ୟ ଏହି ସମୟରେ ମିଳିବାର ସମ୍ଭାବନା ରହିଛି ଏବଂ ଆପଣମାନଙ୍କୁ ଅତ୍ୟନ୍ତ ଧନ ପ୍ରାପ୍ତିର ଯୋଗ ମଧ୍ୟ ରହିଅଛି। ପରିବାରରେ ଆନନ୍ଦ ଉଲ୍ଲାସ ମଧ୍ୟ ଲାଗି ରହିବ ଏବଂ ଏହି ସମୟଟି ଆପଣଙ୍କ ପାଇଁ ଅତ୍ୟନ୍ତ ଶୁଭ ସମୟ ଚାଲିଥିବାରୁ ଆପଣଙ୍କର ସମସ୍ତ ପ୍ରକାରର କାର୍ଯ୍ୟ ଅତ୍ୟନ୍ତ ସଫଳ ହେବ। ଦର୍ଶକ ବନ୍ଧୁ, ଧନୁରାଶି। ସୂର୍ଯ୍ୟଙ୍କର ଶୁଭ ପ୍ରଭାବ ହେତୁ ଆପଣମାନଙ୍କ ପାଇଁ ଏହି ମକର ସଂକ୍ରାନ୍ତି ଅତ୍ୟନ୍ତ ଶୁଭର ସମୟ ଆରମ୍ଭ ହେଉଛି, ଯାହାକି ଆପଣଙ୍କୁ ଏକ ବଡ଼ ଦାୟିତ୍ୱ ମିଳିବାକୁ ଯାଉଛି। ଆପଣମାନଙ୍କର ଆର୍ଥିକ ସ୍ଥିତି ପୂର୍ବ ଅପେକ୍ଷା ଆପଣଙ୍କର ଭଲ ରହିବ ଏବଂ ନୂତନ କାର୍ଯ୍ୟ ମଧ୍ୟ ଆପଣମାନେ ଆରମ୍ଭ କରିବେ, ଯାହାକି ଆପଣମାନଙ୍କର ସେହି କାର୍ଯ୍ୟରେ ଆପଣମାନଙ୍କୁ ବହୁତ ଅଧିକ ଲାଭ ମିଳିବ ଏବଂ ସଫଳତା ମଧ୍ୟ ମିଳିବ। ପରିବାରରେ ଆନନ୍ଦ ଉଲ୍ଲାସ ମଧ୍ୟ ଲାଗି ରହିବ ଏବଂ ଏହି ସମୟଟି ଆପଣଙ୍କ ପାଇଁ ଅତ୍ୟନ୍ତ ଶୁଭ ସମୟ ଚାଲିଥିବାରୁ ଆପଣଙ୍କର ସମସ୍ତ ପ୍ରକାରର କାର୍ଯ୍ୟ ଅତ୍ୟନ୍ତ ସଫଳ ହେବ। ଦର୍ଶକ ବନ୍ଧୁ, କୁମ୍ଭ ରାଶି। ମକର ରାଶିରେ ସୂର୍ଯ୍ୟଙ୍କର ଚଳନ ହେତୁ ଏହି ରାଶିର ବ୍ୟକ୍ତିମାନଙ୍କୁ ଧନ ବୃଦ୍ଧିର ଯୋଗ ରହିଛି ଏବଂ ଅଟକି ରହିଥିବା ସମସ୍ତ କାର୍ଯ୍ୟ ଆପଣଙ୍କର ବହୁତ ଶୀଘ୍ର ପୂର୍ଣ୍ଣ ହେବାକୁ ଯାଉଛି। ଆପଣଙ୍କର ଏହି ସମୟ ଶୁଭ ଚାଲିଥିବାରୁ ପରିବାରରେ ସୁଖ ଶାନ୍ତି ଲାଗି ରହିବ ଏବଂ ଆପଣଙ୍କୁ କୌଣସି ଶୁଭ ଖବର ପ୍ରାପ୍ତ ହେବ। ଯେଉଁମାନେ ବେରୋଜଗାର ଥିଲେ, ଆପଣଙ୍କ ପାଇଁ ଏହି ସମୟ ଶୁଭ ଚାଲିଥିବାରୁ ଆପଣଙ୍କୁ ନୂଆ ନୂଆ ରୋଜଗାର ପନ୍ଥା ମଧ୍ୟ ମିଳିବା ପାଇଁ ଯାଉଅଛି। ଦର୍ଶକ ବନ୍ଧୁ, ଆପଣମାନଙ୍କ ପାଇଁ ଏହି ଯୋଗ ଅତ୍ୟନ୍ତ ଶୁଭଦାୟକ। ଆପଣମାନେ ଯଦି ନୂତନ ବ୍ୟବସାୟ କିମ୍ବା କୌଣସି ନୂତନ କାର୍ଯ୍ୟ କରିବା ପାଇଁ ଚାହୁଁଛନ୍ତି କିମ୍ବା ନୂତନ ଘର କରିବା ପାଇଁ ଚାହୁଁଛନ୍ତି, ଏହି ସମୟଟି ଆପଣଙ୍କ ପାଇଁ ଭଲ ରହିବ। ଏହି ସମୟରୁ ଆପଣମାନେ ଦୂରଯାତ୍ରା କରିପାରନ୍ତି। ଆଉ ଯେଉଁମାନେ ଦୀର୍ଘ ଦିନ ଧରି ସନ୍ତାନହୀନ ଥିଲେ, ସେମାନଙ୍କୁ ମଧ୍ୟ ଏହି ଶୁଭ ସମୟରେ ସନ୍ତାନ ପ୍ରାପ୍ତିର ଯୋଗ ମଧ୍ୟ ବନୁଅଛି। ନମସ୍କାର।